ପ୍ରଚଣ୍ଡ ଖରା ଗୁଳୁଗୁଳି ଭିତରେ କଲବଲ କରୁଛି ଅଘୋଷିତ ବିଜୁଳି କାଟ। ପାୱାର କଟ୍କୁ ନେଇ ଅସନ୍ତୋଷ ଜୋର ଧରିଥିବା ବେଳେ ଆଜି ବାଲେଶ୍ୱର ବାହାନଗାରେ ଏକ କାର୍ଯ୍ୟକ୍ରମରେ ଖୋଦ୍ ଶକ୍ତିମନ୍ତ୍ରୀଙ୍କ ଉପସ୍ଥିତିରେ ବିଜୁଳି ଗୁଲକୁ ନେଇ ଜୋର ଧରିଛି ଚର୍ଚ୍ଚା। ସେପଟେ ବିଦ୍ୟୁତ୍ କାଟ ଯୋଗୁଁ ଯାଜପୁରରେ ଅସନ୍ତୁଷ୍ଟ ଲୋକେ ବିଦ୍ୟୁତ୍ କର୍ମଚାରୀଙ୍କୁ ଦୀର୍ଘ ସମୟ ଧରି ଅଟକ ରଖିବା, ବ୍ରହ୍ମପୁରରେ ରାତି ଅନିଦ୍ରା ହୋଇ ଲୋକେ ବିଦ୍ୟୁତ୍ ଅଫିସ୍ ଆଗରେ ନିଆଁ ଜାଳି ଅନଶନ କରିବା ଭଳି ଖବର ସାମ୍ନାକୁ ଆସିଛି। ସେହିଭଳି ବିଦ୍ୟୁତ୍ ବିଭ୍ରାଟକୁ ନେଇ ଆଜି ଭୁବନେଶ୍ୱରରେ ଶକ୍ତିମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛି ଛାତ୍ର କଂଗ୍ରେସ।
ସାରା ରାଜ୍ୟରେ ଅସହ୍ୟ ତାତି, ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ତା ସାଙ୍ଗକୁ କଲବଲ କରୁଛି ଅଘୋଷିତ ବିଜୁଳି କାଟ। ପାୱାର କଟ୍କୁ ନେଇ ଅସନ୍ତୋଷ ଜୋର ଧରିଥିବା ବେଳେ ଆଜି ବାଲେଶ୍ୱର ବାହାନଗାରେ ଏକ କାର୍ଯ୍ୟକ୍ରମରେ ଖୋଦ୍ ଶକ୍ତିମନ୍ତ୍ରୀଙ୍କ ଉପସ୍ଥିତିରେ ବିଜୁଳି ଗୋଲକୁ ନେଇ ଜୋର ଧରିଛି ଚର୍ଚ୍ଚା। ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀଙ୍କ ପାଇଁ ବାହାନଗାବାସୀ ତିନିଦିନିଆ ସମୂହ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଆଜି ଯୋଗ ଦେଇଥିଲେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ। ଆଉ ସଭା କାର୍ଯ୍ୟକ୍ରମ ଆରମ୍ଭରୁ ଲାଇନ୍ କଟିଯାଇଥିଲା। ଏହି ସମୟରେ ମଞ୍ଚ ଉପରେ ଉପସ୍ଥିତ ଥିଲେ ମନ୍ତ୍ରୀ। ଜେନେରେଟର ଦ୍ୱାରା ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ମନ୍ତ୍ରୀ ମଞ୍ଚରେ ଥିବା ପର୍ଯ୍ୟନ୍ତ ଲାଇନ୍ ଆସିନଥିଲା। ମନ୍ତ୍ରୀ ମଞ୍ଚରୁ ଓହ୍ଲାଇବା ପରେ ପ୍ରାୟ ଅଧଘଣ୍ଟା ପରେ ଲାଇନ୍ ଆସିଥିଲା। ଖୋଦ୍ ମନ୍ତ୍ରୀଙ୍କ ଉପସ୍ଥିତିରେ ସଭାରେ ଲାଇନ୍ କଟିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାକୁ ଖୋରାକ ଯୋଗାଇଥିଲା। କେବଳ ଏହି ଗୋଟିଏ ଘଟଣା ନୁହେଁ, ସାରା ରାଜ୍ୟରେ ବିଦ୍ୟୁତ୍ ବିଭ୍ରାଟକୁ ନେଇ ଅସନ୍ତୋଷ ବଢ଼ି ବଢ଼ି ଚାଲିଛି। ଯାଜପୁର ଦଶରଥପୁର ବ୍ଲକ ଅସନପୁର ପଞ୍ଚାୟତରେ ଘଣ୍ଟା ଘଣ୍ଟା ଧରି ଅଘୋଷିତ ବିଦ୍ୟୁତ୍ କାଟ ଯୋଗୁଁ କଲବଲ ହେଉଥିବା ଲୋକେ ନନ୍ଦୀପୁର ଯାଜପୁର ରାସ୍ତାକୁ ଅବରୋଧ କରିବା ସହ ଦୀର୍ଘ ସମୟ ଧରି 4 ଜଣ ବିଦ୍ୟୁତ୍ କର୍ମଚାରୀଙ୍କୁ ଅଟକ ରଖିଥିଲେ। ଟାଟା ପାୱାରର ମନମାନି ବିରୋଧରେ ତାତିଥିଲେ ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଅଟକ ବିଦ୍ୟୁତ୍ କର୍ମଚାରୀଙ୍କୁ ଛାଡ଼ିଥିଲେ ଲୋକେ। ସେପଟେ ଏସ୍ଡିଓଙ୍କ କହିବା କଥା, 33 କେଭି ଲାଇନ୍ ମରାମତି ହେଉଥିବାରୁ ସମସ୍ୟା ସୃଷ୍ଟି ହୋଇଛି। ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ।
ମେଣ୍ଟେନାନ୍ସ ହଉନି, ଟାଟା କେବଳ ଲୁଟିବାରେ ଲାଗିଛି, କାହା ଇଙ୍ଗିତ ଲୁଟୁଛି ସେ କଥା ଆପଣମାନେ ବୁଝନ୍ତୁ। ଆପଣ ସମସ୍ତେ ଆମ ଜନସାଧାରଣ ଅଛନ୍ତି। ସକାଳୁ ଆଜି ରାସ୍ତା ରୋକ ହେଇଥିଲା, ଲୋକ ଉତ୍କ୍ଷିପ୍ତ ଅଛନ୍ତି, ଲୋକ ରାଗିଛନ୍ତି, ରାତି ସାରା ଶୋଇପାରୁନାହାନ୍ତି। କାହାର ଛୋଟ ଛୁଆ, କାହାର ଗୋଟେ ଘରେ ରୋଗୀ ଅଛନ୍ତି। 12 ଘଣ୍ଟାରୁ 14 ଘଣ୍ଟା ଆମ ଏରିଆରେ ବିଦ୍ୟୁତ କଟ୍ ହଉଛି।
ଆସିଛି, ତା ଦେହରେ ଯେଉଁ 5ଟା PHS ପାଉଛି, ସେ ଲାଇନଟା ବହୁତ ପୁରୁଣା ଦିନ ହେବାରୁ ବହୁତ ପ୍ରୋବ୍ଲେମ୍ ହେଉଛି ଏବଂ ତାର ରିନୋଭେସନ କାମ କରିବା ପାଇଁ ଆମର କ୍ୟାପେକ୍ସ ପ୍ରୋଜେକ୍ଟ ଟିମ୍ରେ ଟେକ୍ ଓଭର ହେଇଛି। ଅଲରେଡ଼ି ଯାଜପୁର ଟାଉନରୁ 5 କିଲୋମିଟର ଲାଇନ୍ ଅଲରେଡ଼ି ଟେକ୍ over କାମ ସରିଛି। ପାୱାର କଟ୍ ନୁହଁ, ସେଇଟା ଲାଇନ୍ ବ୍ରେକଡାଉନ୍ ହେବାରୁ ଟେକ୍ନିକାଲ ପ୍ରୋବ୍ଲେମ୍ ହେଉଛି।
ଆଉ ଇଏ ହେଉଛି ବ୍ରହ୍ମପୁରର ଦୃଶ୍ୟ। ବିଦ୍ୟୁତ୍ କାଟ ଯୋଗୁଁ ରାତିରେ ଶୋଇପାରୁନଥିବା ଲୋକେ ଗୁଡ୍ସ ରୋଡ ବିଦ୍ୟୁତ୍ ସବ୍ ଷ୍ଟେସନ ଆଗରେ ନିଆଁ ଜାଳି ବିକ୍ଷୋଭ କରିଛନ୍ତି। ପ୍ରତିଦିନର କଷ୍ଟଠାରୁ ବଳି ଯାଇଥିଲା କାଲି ରାତିର କଷ୍ଟ। 5ଟି ୱାର୍ଡରେ ସାରା ରାତି କରେଣ୍ଟ ନଥିବାରୁ ଅତିଷ୍ଠ ହୋଇ ଆନ୍ଦୋଳନକୁ ଓହ୍ଲାଇଥିଲେ ଉତ୍ତ୍ୟକ୍ତ ଲୋକେ।
ବର୍ଷା ଶୀତ ସବୁରେ ମାନେ କରେଣ୍ଟ କାଟୁଥିଲା, କିଛି ଅସୁବିଧା ନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଟାଇପ୍ର ମାନେ ଉପରେ ଦେଖୁଛନ୍ତି ଖରା, ମାନେ 43 ଡିଗ୍ରୀ 44 ଡିଗ୍ରୀର ଖରା ରହୁଛି। ସେଥିମଧ୍ୟରେ ଖରାବେଳେ ସବୁ ମାନେ ଯେତେବେଳେ ଇଚ୍ଛା ସେତେବେଳେ କରେଣ୍ଟ କଟା ହେଉଛି। ଆର କୌଣସି ପ୍ରକାରର ମାନେ ସୂଚନା କି ଘୋଷଣା କରାନଥାଉଛି।
ଗୋଟେ ପଟେ ବିଜୁଳି ବିଭ୍ରାଟକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଥିବା ବେଳେ ଅନ୍ୟପଟେ ରାଜନୈତିକ ବୟାନବାଜି ବି ତେଜ ହୋଇଛି। ଆଜି ଲଣ୍ଠନ ଓ ବିଞ୍ଚଣା ଧରି ଶକ୍ତିମନ୍ତ୍ରୀଙ୍କ ବାସଭବନ ଘେରାଉ କରିଥିଲା ଛାତ୍ର କଂଗ୍ରେସ। ସେହିଭଳି ବିଜେପି ପକ୍ଷରୁ ରାଜଧାନୀରେ ଲଣ୍ଠନ ଜାଳି ପ୍ରତିବାଦ କରାଯାଇଛି, ଯାହାକୁ ନେଇ ପ୍ରତିକ୍ରିୟା ଦେଇଛି ବିଜେଡି। କହିଛି ବିରୋଧୀ ଏହାକୁ ନେଇ ଅଯଥା ରାଜନୀତି କରୁଛନ୍ତି। ବିଜୁଳି ସମସ୍ୟାର ସମାଧାନ ପାଇଁ ଟାଟା ପାୱାରକୁ ନିର୍ଦ୍ଦେଶ ଦିଆଯାଇଛି।
ବିଦ୍ୟୁତ କାଟ ବୋଲି ଆପଣ ଜାଣୁଛନ୍ତି, ମୁଁ ଜାଣୁଛି, ବିଦ୍ୟୁତ ମିଳୁନାହିଁ। ମନ୍ତ୍ରୀ ମହାଶୟ ଯଦି କହିବେ ବିଦ୍ୟୁତ କାଟ ହେଉନି, ସେ ପ୍ରଶ୍ନର ଉତ୍ତର ଆଉ କ'ଣ ଅଛି? ଇଏ ଲୋକଙ୍କୁ ଭୂତେଇବା, ଲୋକଙ୍କୁ ପ୍ରତାରିତ କରିବାର ଗୋଟିଏ ମାର୍ଗ, ଆଉ କ'ଣ ହେଇପାରେ?
ଗୋଟେ ସରପ୍ଲସ୍ ଷ୍ଟେଟ୍ରେ ଆଜି ଏ ଦୁରାବସ୍ଥା କ'ଣ ପାଇଁ ହେଲା? ପାୱାର ସରପ୍ଲସ୍ ଷ୍ଟେଟ୍, ଆମେ ବିଦ୍ୟୁତ ଅନ୍ୟ ରାଜ୍ୟକୁ ଦେଉଥିଲୁ, ଅନ୍ୟମାନଙ୍କୁ ଦେଉଥିଲୁ। ସେଥିରେ ଆଜି ବ୍ୟବସ୍ଥା ନାହିଁ, କୌଣସି ସିଷ୍ଟମ ନାହିଁ ଏବଂ ଯାହା ଦରକାର ଯୁଦ୍ଧକାଳୀନ ଭିତରେ କରିବା ଦରକାର। ଲୋକଙ୍କୁ କଷ୍ଟ ଦେବାର ଅଧିକାର ନାହିଁ।
ଯେତେବେଳେ ଝଡ଼ ବତାସ ହେଉଛି ବର୍ତ୍ତମାନ କାଳବୈଶାଖୀ ପାର୍ଟିକୁଲାର ଗୋଟେ ଜାଗାରେ ହେଉନି, ଜିଲ୍ଲାର ବିଭିନ୍ନ ଜାଗାରେ ହିଁ ହେଉଛି। ସେମିତି ଓଡ଼ିଶାରେ ଅନ୍ୟ ଜାଗାରେ ବି ହେଉଛି, ଲାଇଟନିଂ ହେଉଛି ଜୋର, ସେଥିରେ ତାଙ୍କ ଶଙ୍ଖ ପୋଡ଼ି ଯାଉଛି। ରେଷ୍ଟୋରେସନ୍ କାର୍ଯ୍ୟ କରିଚାଲିଛନ୍ତି। ଆଉ ଅତ୍ୟଧିକ ଅନାୟତ୍ତ ଯେଉଁଠି ରେଷ୍ଟୋରେସନ୍ କାର୍ଯ୍ୟ ହେଇଥିବ, ସେ 24 ଘଣ୍ଟା ପରେ ବି ସେମାନେ କରିକି ଦେଉଛନ୍ତି।
ଅଘୋଷିତ ବିଦ୍ୟୁତ କାଟ ହେଉ କି ପାୱାର ଟ୍ରିପ୍, ଅସହ୍ୟ ଗରମ ଗୁଳୁଗୁଳି ଭିତରେ ସନ୍ତୁଳି ହେଉଥିବା ସାଧାରଣ ଲୋକଙ୍କ ପାଇଁ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ୍ୟ ହୋଇଛି, ଯାହାର ସମାଧାନ ଜରୁରୀ ହୋଇପଡ଼ିଛି। Bureau report, news 7।